ଲାଇଫ୍ରେ ହାପିନେସ୍ ନାହିଁ ଭାଇ, ପୁରା ଲାଇଫ୍ରେ ବର୍ବାଦ ଭାଇ। ବୋଉ କହୁଛି ମଣ୍ଡା ପିଠା ପୂଜା ପାଇଁ। ତ ଆସିଲା ବେଳକୁ ଦେଖିଛି ବୋଉର ଚଲେଇଛି ଏଠି କଥା କାମ। ତ ଆସନ୍ତୁ, ତ କେମିତି ଅଛି ଆପଣ? Welcome back to my new vlog. ତ ଭାଇ, ଏବେ ଜଷ୍ଟ ଉଠିଛି, ତ ଚାହାଟା ଟିକେ ଗରମ କରିବି, ତାପରେ ଯିବି ଛାତ ଉପରୁ। ବୋଉ ଭାତ ବସିଛି ଆଉ ଚୁଲିଟା ଟିକେ ଦେଖିବାକୁ ଜଳିଛି ନା ନାହିଁ। ଚଲ, ଚାଟା ବସେଇଦେବା, ଯିବା ଉପରକୁ। ଆମେ ଯିବା ଉପରକୁ। ଚାଲ, ଛାତ ଉପରକୁ ପଳେଇ ଆସିଛି। ଚାଲ, ଚୁଲିଟା ଜଳୁନି, ଜଳେଇଦେବା। ଭାଇ, ଯେଉଁ ଶୀତ ହେଉଛି, ଚୁଲି ପାଖରେ ବସିବାର ମଜା ହିଁ ଅଲଗା ଭାଇ। ରିଲେଟେବଲ୍ ନା? କମେଣ୍ଟ କୁହ। ଜଳିଗଲା ଫାଇନାଲି 2 ମିନିଟ୍ ପରେ। ଚାଲ ଚାଲ, କାଟିବା କୋବି ଭଜା ପାଇଁ। ଚଲ, ଜଲ୍ଦି କାଟିବା। ତ ସାଙ୍ଗମାନେ, ଭାଇ ଗାଧି ପଳେଇଲି ଡାଇରେକ୍ଟ ଏକାଥରେ। ତ ଭାଇ, ଏବେ ଜଷ୍ଟ ଆସିଲି, ତ ଯାଉଛି ଭାଇ। ଭାଇ, ଖୁଆଗଲା ଆରେ। ଆଚ୍ଛା, ଏଇଠିକି ଏବେ ଭାଇ। ତ ଏବେ ଭାଇ ମୁଁ ଯାଉଛି ଦୁଇଟା ସିଉଟା ନେଇକି, ମୋର ଆଉ ବାପାଙ୍କର ଗୋଟେ ଚେନ୍ ଟିକେ ଲଗେଇବାକୁ। ସିଟ ଠିକ୍ ଅଛି, ବାସ୍ ଚେନ୍ ନାହିଁ। ତ ସେ ଚେନ୍ଟା ଲଗେଇ ଦେଇକି ଆସିବା ଭାରି, ଆସିଲେ ଭାତ ଖାଇବା ଆଉ। ତାପରେ ଯିଏ ଛାତ ଭାଇ, ଶୀତ ଲାଗୁଛି ବହୁତ ଜୋର ଭାଇ। ଚଲ। ହଉ, ଏବେ ଚାଲ ଯିବା ଘରକୁ। ଆଉ କ'ଣ କରିବା, ଆସିଥିଲି ବହୁତ ଆଶା ନେଇକି, ହେଲାନି। ଆଉ କେତେ କ'ଣ କରିବା, ଭଗବାନ ଯାହା ବି କରନ୍ତି ଭଲ ପାଇଁ କରନ୍ତି। ଆସିବା ବାହାନାରେ ମୋ ଦିହ ବି ଶୁଖିଗଲା, ପୁରା ପାଣି ପୁରା ଶୁଖିଗଲା ମୋ ଦେହରୁ ଏକାଥରେ। ତ ମୁଣ୍ଡ ସବୁ ଦିହ ଓଦା ଥିଲା ପୁରା। ଡାଇରେକ୍ଟ ଗାଧେଇବା ଆସିଥିଲି ଖରାରେ, ମଜା ଆସିଗଲା। ଏବେ ତ ଘରୁ ପଳେଇଲି, ଦୋକାନ ତ ବନ୍ଦ ଥିଲା। ତ ଏଠିକି ଆସି ବୋଉ ଦେଖିଲି, ବୋଉ କହୁଛି ମଣ୍ଡା ପିଠା ପୂଜା ପାଇଁ। ତ ଆସିଲା ବେଳକୁ ଦେଖିଛି ବୋଉର ଚଲେଇଛି ଏଠି କଥା କାମ ଖରାରେ। ଓକେ, ତ ଚାଲ ଖାଇବା ଭାଇ, ଭୋକ କଲାଣି। ତ ଚାଲ ଖାଇବା ଭାତ କୋବି ତରକାରୀ। ଗୁଡ୍ ଇଭିନିଂ ଗାଇସ୍। ତ ଭାଇ ୟାର, ସରି ୟାର, I am really sorry. ମୁଁ ଏଥିରେ ଖାଇକି ଶୋଇପଡ଼ିଥିଲି, କାହିଁକିନା ମୋ ଦେହଟା ବହୁତ ଖରାପ ଅଛି। ଭିଡ଼ିଓ କରିବାକୁ ମନ ନଥାଏ, ତଥାପି କଲି ଭାଇ, କାହିଁକିନା 30 ଦିନର ଚ୍ୟାଲେଞ୍ଜ ନେଇଛି, କନସିଷ୍ଟେନ୍ସି ସହ ଭାଇ ଡେଲି ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ଭାଇ ଏବେ ମୁଁ ଭାବୁଥିଲି ଆଜି ବ୍ଲଗ୍ କରିବିନି, ନା ଭାଇ କରିବା। ହଉ, ଏବେ ଜଷ୍ଟ ମୁଁ ଶୋଇକି ଉଠିଥିଲି, ମୁଣ୍ଡଟା ଖାଲି ବୁଲି ବୁଲି ହେଉଛି, ଛାଡ଼ କଥା। ତ ଦେଖ ଭାଇ, ଭାଇରେ ଆମେ ସମସ୍ତେ ଶୋଇଥିଲୁ ଭାଇ, ସମସ୍ତେ ଉଠିକି ପଡ଼ିଲେ ଭାଇ। ସେମାନେ ଭାଇରେ ଯାଇଛନ୍ତି ମାର୍କେଟ। ଚାଲ, ସବୁ ଗୋଟା ଗୋଟି କରିବା, କ୍ଲିନ୍ କରିଦେବା ଘରଟା। ଦେଖ ଭାଇ, କ'ଣ ହେଇଛି ଭାଇ, ଦେଖିଲ ଘରଟା। ଚଲ କ୍ଲିନ୍ କରିଦେବା। ଆଉ ଦେଖ ଭାଇ, ବିଚାରର ଆଖିଟା ଫୁଟି ଯାଇଛି ଦେଖ। ଜଷ୍ଟିସ୍ ଦିଅ ୟାକୁ। ଓହୋ ଭାଇ ସାହେବ, ଏତେ ମେହନତ ପରେ ଭାଇ ପୁରା ରୁମ୍ କ୍ଲିନ୍ କରିଦେଲେ କଥା। ଦେଖ କେତେ ସୁନ୍ଦର ଲାଗିଲା ଭାଇ, ଦେଖିଲ କେତେ ସୁନ୍ଦର ସୁନ୍ଦର ଲାଗିଲା। ଖାଲି ଟିକେ ଏଇଟା ଗୋଟେ ପକେଇଦେବା ଢୋକିନି କରିକି, ଖାଲି ଏଇଟା ଟିକେ ପକେଇଦେବା, ବାସ୍ କାମ ଶେଷ। କି ବାସ୍ନା ଭାଇ, ଓହୋ ହୋ, କି ବାସ୍ନା। ଓକେ, ତ ଭାଇ ସବୁ କାମ ସରିଲା। ତ ଏଠି ଦେଖ ଭାଇ, ମଣ୍ଡା ପିଠା ବୋଉ କରି ରଖିଥିଲା। ଦେଖ ସୁନ୍ଦର ସୁନ୍ଦର ମଣ୍ଡା ପିଠା। ଚାଲ ଖାଇବା ଭାଇ। ତ ଚାଲ ଖାଇବି। ତ ଆଜି ମୁଁ ଜମା ଭାଇ ଭଲ ନାହିଁ, ରାଡ଼ ଖାଇବୁ ଅଛି, ପଛେ ଠାକୁର ଅଛନ୍ତି। ଲାଇଫ୍ରେ ହାପିନେସ୍ ନାହିଁ ଭାଇ, ପୁରା ଲାଇଫ୍ରେ ବର୍ବାଦ ଭାଇ। ଛାଡ଼, ଆଉ କ'ଣ କହିବି ଭାଇ। ଦେଖ କାଲିର ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ, ବାଏ। କେବେ ଯଦି ହେବ କହିବି ମୁଁ ମୋ ଲାଇଫ୍ ବିଷୟରେ ଭାଇ, ବାସ୍ ଟିକେ ଗ୍ରୋ କରେ। ବାଏ।